ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା, ଯଦି ଜଣେ ଥରେ ମାନବ ଜନ୍ମ ଗ୍ରହଣ କରେ, ସେ କ'ଣ ବାରମ୍ବାର ସେ ମାନବ ଜନ୍ମ ଗ୍ରହଣ କରୁଥିବ କି? ଥରେ ଯଦି ମାନବ ଜନ୍ମ ମିଳେ, କ'ଣ ସର୍ବଦା ମାନବ ଜନ୍ମ ମିଳିବ କି? ଆମେ କେତେକ ବ୍ୟକ୍ତି ପୁନର୍ଜନ୍ମ ସମ୍ପର୍କରେ ମତବ୍ୟକ୍ତ କରି କହୁ ଯେ ଥରେ ମାନବ ଶରୀର ଲାଭ କଲେ ପରବର୍ତ୍ତୀ ଜନ୍ମମାନଙ୍କରେ ସର୍ବଦା ମାନବ ଜନ୍ମ ହିଁ ମିଳିବ, ଆଉ ନୀଚତର ଯୋନିରେ ପ୍ରବେଶ କରିବାର ସମ୍ଭାବନା ନାହିଁ। ଆମେ ପରବର୍ତ୍ତୀ ଜନ୍ମରେ ମାନବ ଶରୀର ଗ୍ରହଣ କରିପାରୁ, କିନ୍ତୁ କୁକୁର, ବିରାଡ଼ି, ଘୁଷୁରୀ କିମ୍ବା ତାହାଠାରୁ ନୀଚତର ଯୋନି ମଧ୍ୟ ପ୍ରାପ୍ତ ହୋଇପାରୁ। ଆତ୍ମା ଉଚ୍ଚତର କିମ୍ବା ନୀଚତର ଶରୀର ମଧ୍ୟରେ ପ୍ରବେଶ କରିବା ପ୍ରକ୍ରିୟା ଅପରିବର୍ତ୍ତିତ ହୋଇ ରହେ। ପୁନର୍ଜନ୍ମର କର୍ମର ପ୍ରତିକ୍ରିୟା ଉପରେ ପରଜନ୍ମର ଶରୀର ଲାଭ ହୋଇଥାଏ। ପ୍ରାମାଣିକ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ଯଦି ତମ ଗୁଣରେ ଅବସ୍ଥାନ କରୁଥିବା ବ୍ୟକ୍ତି ମୃତ୍ୟୁବରଣ କରେ, ତାହେଲେ ସେ ପଶୁଯୋନି ପ୍ରାପ୍ତ ହୁଏ, ଅର୍ଥାତ୍ ପଶୁ ଶରୀର ଲାଭ କରେ। କୌଣସି ପ୍ରାମାଣିକ ବୈଦିକ ବୈଜ୍ଞାନିକ ପୁସ୍ତକରେ ମାନବ ଶରୀର ପ୍ରାପ୍ତ ହୋଇ ଜନ୍ମଗ୍ରହଣ କଲେ ସର୍ବଦା ମାନବ ଶରୀର ପ୍ରାପ୍ତ ହେବାର କଥା ଲେଖାଯାଏ ନାହିଁ। କେଉଁ ପୁରାତନ କାଳରୁ ଭଗବତ ଗୀତାରେ ଓ ଅନ୍ୟାନ୍ୟ ପ୍ରାମାଣିକ ଶାସ୍ତ୍ରରେ ବାଣୀକୁ ଅଭ୍ରାନ୍ତ ବୋଲି ଗ୍ରହଣ କରାଯାଇଛି। ତେଣୁ ଆମେ ଏଥିରୁ ଜାଣିଲେ, ଯଦି ଆମେ ଥରେ ମାନବ ଶରୀର ଲାଭ କରୁ, ଆମର ଚେତନା ଅନୁସାରେ, ଆମର ଭାବନା ଅନୁସାରେ, ଆମର କର୍ମ ଅନୁସାରେ ଆମର ଦ୍ୱିତୀୟ ଜନ୍ମ ମିଳିଥାଏ। ସେଥିପାଇଁ ଆମେ ଯଦି ଥରେ ମାନବ ଶରୀର ଲାଭ କରିଛୁ, ତାହା ଆମର କର୍ମ ଉପରେ ନିର୍ଭର କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଓ ସେୟାର କରିବେ।